ଏତେ ମଠ ରଙ୍ଗ ଯେ ଯେତେ ଟୋନିଂ କଲେ ବି କିଛି ହବନି ତାଙ୍କୁ। ମତେ ଲାଗୁଛି ଗ୍ରାଫ୍ଟିଂ କି ପିଲିଂ କରିବାକୁ ହବ।
ବ୍ଲିଚିଂ ବି ତ କରିଦେଇ ପାରିବେ। ତା ସହିତ କିଛି ଭଲ ଫେୟାରନେସ୍ କ୍ରିମ୍ କିମ୍ବା ଆଣ୍ଟି ଏଜିଂ ନହେଲେ ଆଣ୍ଟି ଅକ୍ସିଡେଣ୍ଟ, ଏଗୁଡ଼ାକ ବି ତ ୟୁଜ୍ କରି ଦେଖିପାରିବେ। ତେବେ ଏତେ ସବୁ କିଛି କରିବା ପରେ ବି କ'ଣ କିଛି କାମ ଦବ ଏ ସ୍କିନ୍ ଟୋନ୍ ଉପରେ, କ'ଣ ଭାବୁଛନ୍ତି?
ହବନି ମାନେ? ହବନି ମାନେ କ'ଣ? ହବାକୁ ପଡ଼ିବ। ଏଇ ଶୁଣ ନା, ତମେ କ'ଣ ସବୁ କର, ଏଇ ସେଇ ଆୟୁର୍ବେଦିକ କ'ଣ ସବୁ ଘଷି ଘଷି ମୁହଁ ଉପରେ ଲଗାଅ, ସେଇ ସବୁ ଲଗେଇ ଦିଅ ନା। ଆରେ ବାବା, ତା ନାଁ ଫାଁ କିଛି ମନେ ପଡୁନି। ଆରେ ଧେତ୍ ତେରିକା, କ'ଣ ଏ ମଝିଆ ବୋହୂ କହୁଥିଲେ ଯେ ତମେ ସବୁ ଯାଅନି ପାର୍ଲରକୁ ଯାଇ କ'ଣ ସବୁ ମୁହଁ ଉପରେ ଲଗେଇ ଦିଅ, ସେଇ କେମିତି ଗୋଟେ ହେଇଯାଏ, ମୁହଁଟା ଧଳା ପଡ଼ିଯାଏ, ସେଇଗୁଡ଼ା କହ ନା, ତା ନାଁ କହ ନା। ଆରେ ବାବା, ସେଇଗୁଡ଼ା ଲଗେଇ ଦିଅ ମଝିଆ ବୋହୂ। ଶ୍ୟାମାକୁ ଗୋରା କରିବାକୁ ହବ, ଆଉ କିଛି କରିବାର ନାହିଁ, ଗୋରା କରିବାକୁ ହବ।
ମତେ ଗୋରା କରିବା ପାଇଁ କାହିଁକି ଏତେ କିଛି କରୁଛନ୍ତି ଶାଶୁମା?
କରିବିନି ତ ଆଉ କ'ଣ କରିବି କହ? ହଁ, କ'ଣ କରିବି ତାହେଲେ? ତୋ ଦେହର ରଙ୍ଗ ଆଉ ମୋର ଏ କପାଳ ଦିଟା ଯାକ ଏତେ ପୋଡ଼ା ନା, ତାକୁ ଧଳା କରିବା କଠିନ। ଓହ ମାଲୋ।
ହାତ ଯୋଡୁଛି ଶାଶୁମା, ଦୟାକରି ମତେ ଗୋରା କରିବା ପାଇଁ ଏତେ କିଛି କରନ୍ତୁନି। ମୁଁ ଯେମିତି ଅଛି ଭଲ ତ ଅଛି ନା ଶାଶୁମା? ଆଉ ଆପଣ ବି ତ ଭଲ ଭାବରେ ଜାଣନ୍ତି ଯେ ଏସବୁ ଲଗେଇଲା ପରେ ବି ମୋର ଏଇ ରଙ୍ଗ ବଦଳେଇ ହବନି। ଏଇ ରଙ୍ଗ ତ ମତେ ସ୍ୱୟଂ କୃଷ୍ଣ ଦେଇଛନ୍ତି। ଆଉ ଏଇ ରଙ୍ଗ ପାଇଁ ମୁଁ ଜମାରୁ ବି ମନ ଦୁଃଖ କରେନି ଶାଶୁମା, ବରଂ ଗର୍ବିତ ମୁଁ। ଆଉ ଏସବୁ ଛାଡ଼ନ୍ତୁ, ମତେ ଅନୁମତି ଦିଅନ୍ତୁ ଶାଶୁମା, ମୁଁ ବରଂ ଯାଉଛି।
ଏଇ ରହ, ଏତେ ବଡ଼ ସାହସ ତୋର? ହଁ, ମୁଁ ଏତେ କଥା କହୁଛି, ସେଇଟା ନ ଶୁଣି ତୁ ଯିବା ପାଇଁ ଅନୁମତି ଚାହୁଁଛୁ? ଏକଦମ ଚୁପଚାପ ଏଇଠି ଠିଆ ହେଇ ରହିବୁ।
ମତେ କ୍ଷମା କରିଦିଅନ୍ତୁ ଶାଶୁମା, ମୁଁ ଆପଣଙ୍କୁ କଷ୍ଟ ଦେବାକୁ ଚାହୁଁନି। ମୁଁ ତ କେବଳ ଏତିକି କଥା ହିଁ କହିଲି ଯେ ଏଇ ରଙ୍ଗ ତ ମତେ ସ୍ୱୟଂ କୃଷ୍ଣ ଦେଇଛନ୍ତି, ତାହେଲେ ଏଇ ରଙ୍ଗକୁ ବଦଳେଇବାକୁ ମୁଁ କାହିଁକି ଯିବି? ଠିକ ଅଛି, ଆପଣ ଯେତେବେଳେ ଏତେ ଚାହୁଁଛନ୍ତି ତାହେଲେ ଥରକ ପାଇଁ ଚେଷ୍ଟା କରି ଦେଖନ୍ତୁ। କିନ୍ତୁ ମୋର ମନେ ହେଉଛି ଯେ ଏସବୁ ଲଗେଇ କିଛି ଲାଭ ହବନି। ତାହେଲେ ତ ଦୁନିଆରେ ଆଉ କେହି କଳା ଝିଅ ରହିନଥାନ୍ତେ ଶାଶୁମା।
ଏଇ, ତୁ ଟିକେ ଚୁପ୍ କରିବୁ? ତୋର ଏ ଅଯଥା ଜ୍ଞାନକୁ ତୋ ପାଖରେ ରଖ। କୋଉଥିରେ ଲାଭ କୋଉଥିରେ କ୍ଷତି ସେଟା ମୁଁ ଦେଖିବି, ମୁଁ ବୁଝିବି। ଏଇ ତମେ ଡେରି କର ନା ତ, ବସ ବସ, ଠିଆ ହେଇ ରହିଛ କାହିଁକି? ବସ। ଏଇ ତମେ ଆରମ୍ଭ କରିଦିଅ। ଏଇ ନିଅ।
ଆଲୋ ହେଇ ବା, ଏମାନେ ତ ଦେଖୁଛି ଗାଁର କାଳି ଝିଅକୁ ଏକାବେଳେ ମାଧୁରୀ ଦୀକ୍ଷିତ କରିକି ଛାଡ଼ିବେ। ବାପରେ ବାପ, ଯେତେ ସବୁ ଢଙ୍ଗ ବଡ଼ ଲୋକଙ୍କର ସବୁ, କେତେବେଳେ କଣ ଯେ ମନ ହୁଏ। ଦିଅ ଦିଅ, ବଡ଼ ବଡ଼ ନୋଟକୁ ପାଣିରେ ପକାଅ, ମୋର ସେଥିରେ କଣ ଅଛି?
କଣ କଣ କହିଲ ରୁକ୍ମିଣୀ?
ଠିକ କହିଛି ଭାଇ। ବସନ୍ତ ଚୌଧୁରୀ ତା ସାହିର ବରବାଡି ପୂଜାର ଦାୟିତ୍ୱ ଶ୍ୟାମାକୁ ନେବାକୁ କହିଛି। ହଁ, ଚୌଧୁରୀ ପରିବାର ତ ଏକାବେଳେ ଆନନ୍ଦରେ ମାତି ଉଠିଛି। ଆଗକୁ ଦୁର୍ଗା ପୂଜା ଅଛି ନା। ଆଶ୍ଚର୍ଯ୍ୟ କଥା ଦେଖ, ଶ୍ୟାମା କିନ୍ତୁ ସେ ଘରେ ବେଶ ଜମେଇକି ବସିଗଲା ନା। ହଁ? ଆଉ ତମେ ତ୍ରିଲୋଚନ ସରକାର, ତମକୁ ପୁଣି ପୁରା ଗୋଟେ ରାତି ଲକଅପ୍ ଭିତରେ କଟେଇ ଆସିବାକୁ ପଡ଼ିଲା। ଭାବିବା କଥା ଭାଇ। ଭାଇ, ମୋର କଣ ମନେ ହେଉଛି ଜାଣିଛ? ତମେ ଏସବୁ ଛାଡ଼ିଦିଅ। ହଁ ଭାଇ, ତମେ ଆଉ କିଛି କରିପାରିବନି। ମାନିନିଅ, ମାନିନିଅ ଯେ ତମ ଝିଅର କପାଳରେ ଏମିତି ହିଁ ଲେଖା ଥିଲା, ଏଇଟା ହିଁ ତାର ଭାଗ୍ୟ।
ନା, ନା ରୁକ୍ମିଣୀ, ମୁଁ ପାରିବି, ମୁଁ ହିଁ ପାରିବି। ଶ୍ୟାମା ଆଉ ଚୌଧୁରୀ ପରିବାରର ସୁଖ ଶାନ୍ତି ଭାଙ୍ଗି ଚୁରମାର କରିପାରିବି, ମୁଁ ହିଁ ପାରିବି। ଶୁଣ, ଯିଏ ଏଇଭଳି ଭାବରେ ବାହାଘର କରିପାରେ ସେ ସବୁ ପାରେ, ସବୁ। ତେବେ ବାରବାଡ଼ି ପୂଜାରେ ଶ୍ୟାମାର କି ଭୂମିକା ରହିବ ସେଇଟା ତ ମୁଁ ଜାଣିନି ରୁକ୍ମିଣୀ, କିନ୍ତୁ ସେ ବାରବାଡ଼ି ପୂଜାଟା ଭଲ ଭାବରେ ହେଇପାରିବନି, ଆଉ ଖରାପ ହେଲେ ଶ୍ୟାମା ଉପରେ ଦୋଷ ଦିଆଯିବ। ଏଇଟା ମୁଁ ତମକୁ ଗ୍ୟାରେଣ୍ଟି ଦେଇ କହିପାରିବି ରୁକ୍ମିଣୀ। ତେବେ ଗୋଟାଏ କଥା, ଏ କଥା ଯେମିତି ବାହାରକୁ ନ ବାହାରେ, ଏମିତିକି ତମ ଝିଅ ପାଖରେ ନୁହେଁ, ବୁଝିପାରୁଛ?
ନା ନା ନା, ମୁଁ କାହିଁକି କାହାକୁ କହିବି ଭାଇ? ମୋର ସେଥିରେ କି ସ୍ୱାର୍ଥ? ମୋର କେବଳ ଗୋଟିଏ ସ୍ୱାର୍ଥ, ଶ୍ୟାମା ଏଇ ଚୌଧୁରୀ ଘରରୁ ବାହାରି ତା ଗାଁ ଘରକୁ ଫେରିଯିବ, ବାସ୍।
ଜୀବନରେ ପ୍ରଥମ ଥର ମତେ ଏମିତି ପୁଲିସର ଲକଅପ୍ରେ ରାତି କଟେଇବାକୁ ହେଇଛି। ଲକ୍ଷ ଲକ୍ଷ ଟଙ୍କା ଥିବା ସତ୍ତ୍ୱେ ବି ମତେ ମଶା କାମୁଡ଼ା ସହିବାକୁ ପଡ଼ିଛି, ବହୁତ ଅପମାନ ସହିବାକୁ ପଡ଼ିଛି ମତେ। ଏଇ ସବୁ କିଛି ମୁଁ ସୁଝି ହିସାବ କିତାବ କରିନେବି ରୁକ୍ମିଣୀ, ସବୁ ସୁଝି ଦବ ଏଇ ତ୍ରିଲୋଚନ ସରକାର, ସବୁ।
ଏ କଣ, ଇଏ କଣ ହଉଛି ଏଠି? ଏସବୁ କଣ ହଉଛି ମା?
କାଇଁ, ତୁ ଦେଖିପାରୁନୁ ତୋ କଳା ସ୍ତ୍ରୀକୁ ଗୋରା କରିବା ପାଇଁ ଟ୍ରିଟମେଣ୍ଟ ଚାଲିଛି।
ମା, ତମେ ଏସବୁ କରି ଶ୍ୟାମାକୁ ଗୋରା କରିବାକୁ ଚାହୁଁଛ? ତମର ଏସବୁ ଆକ୍ଟିଭିଟି ଦେଖି ନା ଲୋକମାନେ ହସିବେ।
କାଇଁ ହସିବେ କାହିଁକି? ଏଥିରେ ହସିବାର କଣ ଅଛି? ତୁ ତ କଳା ବୋହୂ ନେଇ ଆସିଛୁ, ମୁଁ ତାକୁ ଟିକେ କ୍ରିମ ଫିମ୍ ଲଗେଇ ଗୋରା କରିବାକୁ ଚେଷ୍ଟା କରୁଛି, ତୁ ପୁଣି ହସୁଛୁ କାହିଁକି? ଏଥିରେ ଭୁଲ କଣ ଅଛି?
ମା, ତମେ ମୋ କଥା ଶୁଣ। କହୁଥିଲି ଯେ ଫେୟାରନେସ୍ କ୍ରିମ୍ ଲଗେଇ କେହି ଗୋରା ହୁଏନି ମା। ଆଉ ଚମଡ଼ା ଗୋରା ହେଇଗଲେ କଣ ହବ ମା? ନୁହେଁ କି? ତମେ ତ ଖାଲି ଉପରଟା ଦେଖୁଛ, ପରିଷ୍କାର ପରିଚ୍ଛନ୍ନତା ତ ମନର କଥା। କଣ ମା, ସେଇଆ ତ?
ଏଇ, ତୁ ଏସବୁ କଥା ନେଇ ଝିଅମାନଙ୍କ ମଝିରେ ପଶି ମୋ ସହିତ ଯୁକ୍ତି କରିବୁ? ଆଉ ତୋ ଇଚ୍ଛା ଅନୁସାରେ ମତେ ସବୁବେଳେ ଚଳିବାକୁ ହବ, ଏକଥାଟା କିଏ କୋଉଠି ଲେଖି ରଖିଛି ମତେ କହିଲୁ? ହଁ, ଆରେ
ମୋ ସୁନା ମା, ମୋ ଗେଲୁ ମା ଏଟା। ତମେ ନା ଏମିତି ପିଲାଳିଆମି କରନି ତ। ତମେ ହିଁ ତ ମତେ କହିଥିଲ। କଣ କହିଥିଲ ମତେ? ଯେ ମଣିଷଙ୍କର ମନ ଦେଖିବା ଦରକାର। ଗୋଟେ ସଭ୍ୟ ସମାଜରେ ଏସବୁ କଣ ହୁଏ କୁହ?
ଆଉ ତା ଛଡ଼ା ମା, ଆପଣ ଶୁଣିଲେନି, ଶ୍ୟାମା ତ ବହୁତ ଗର୍ବିତ ତା ରଙ୍ଗକୁ ନେଇ। କୃଷ୍ଣ କୁଆଡ଼େ ତାକୁ ଦେଇଛନ୍ତି ଏ ରଙ୍ଗ।
ଶ୍ୟାମା ଯାହା ଭାବିବା କଥା ଭାବୁ, ମୋର ଯେତେବେଳେ ଥରେ ମନ ହେଇଛି ତାକୁ ଗୋରା କରିବି ତ ନିଶ୍ଚୟ କରିବି, ସେ ଚେଷ୍ଟା ମୁଁ କରିଚାଲିବି। ଏଥିରେ କିଛି ଦୋଷ ଅଛି ନିଖିଲ? ଏଥିରେ କି ଦୋଷ ଅଛି? ତୁ ଏଠି ଝିଅଙ୍କ ଭଳି ସ୍ତ୍ରୀ ଲୋକଙ୍କ ଭିତରେ ଠିଆ ହେଇ କଣ ସବୁ କହୁଛୁ? ଆଁ, ତୁ ଯା, ନିଜ ରୁମକୁ ଯା, ବିୟୁଟିସିଆନକୁ ତା କାମ କରିବାକୁ ଦେ, ଯା ଏଠୁ।
ଆରେ
ଇମା, କାକୁଡ଼ିଟା ତ ପଡିଯାଇଛି। ହଁ,
ଏ ଅରୁଣ, ନେ ଏ ପେଣ୍ଡାଲର ଟଙ୍କାଟା ରଖିଲୁ।
କିନ୍ତୁ ବାବା, ପେଣ୍ଡାଲରେ ତ ଏତେ ଟଙ୍କା ଦରକାର ହବନି।
ଆରେ ବାବା, ଲେବର ପେମେଣ୍ଟଟା ତ କରିବାକୁ ହବ, ତାପରେ ଆହୁରି ବି ଖର୍ଚ୍ଚ ଅଛି। ରଖିଥା ରଖିଥା, ତୋ ପାଖରେ ରଖିଥା, ତୋ ଦରକାର ଅନୁସାରେ ତୁ ଖର୍ଚ୍ଚ କରିବୁ। ଆଉ ଅଶୋକ, ହଁ ଶୁଣ, ତୁ ନିଖିଲ ସହିତ ବସିବୁ, ବୁଝିଲୁ?
ହଁ,
ଆଉ ସେ କଲଚରାଲ ପ୍ରୋଗ୍ରାମର ଲିଷ୍ଟଟା କରିବାରେ ତାକୁ ସାହାଯ୍ୟ କରିବୁ।
ଠିକ ଅଛି।
ହଁ, ଏଇ ତ ନିଖିଲ ଆସିଗଲାଣି, ତୋ କଥା ହିଁ ପଡ଼ିଥିଲା।
ବାବା,
ଶୁଣ, ଆଉ ଡେରି ନ କରି ସେ କାର୍ଯ୍ୟକ୍ରମର ଲିଷ୍ଟଟା ତିଆରି କରିଦେ, ବୁଝିଲୁ? ଅଶୋକ ତୋତେ ସାହାଯ୍ୟ କରିବ।
ହେଲେ ବାବା, ମୁଁ ତମକୁ ଆଉ ଗୋଟେ କାରଣ ପାଇଁ ଡାକୁଥିଲି।
ଆଉ ପୁଣି କି କାରଣ, କ'ଣ ପାଇଁ ଡାକିବାକୁ ଆସିଥିଲୁ?
ଶୀଘ୍ର ଶୀଘ୍ର ଚାଲ, ନିଜ ଆଖିରେ ଦେଖିନିଅ ମାଙ୍କ ପାଗଳାମି କେତେ ଦୂର ପହଞ୍ଚିଲାଣି।
ତୋ ମା ପାଗଳାମି କରୁଛି?
ହଁ, ଆସ ଆସ ଆସ।
ଏଇ ଚାଲ ଚାଲ ଚାଲ, ଦେଖିବା, ଚାଲ ଚାଲ।
କଣ ଭାଇ, କଣ ହେଇଛି ମାଙ୍କର ପୁଣି?
ପୁଣି କି ପାଗଳାମି?
ଏଠି ଆଉ ଟିକେ ଦିଅ। ଆରେ ଏ ଜାଗାଟା କଳା ଦେଖାଯିବ। ଧେତ୍।
ଏସବୁ କ'ଣ ହଉଛି ସୁଜାତା?
ହଁ, ଏଇ ଯା, କଣ ହଉଛି? ଯାହା ଦେଖିପାରୁଛ ସେଇଆ ହଉଛି। ହେଲେ ତମେ ମାନେ ଏଠି ହଠାତ୍ କାହିଁକି? ଝିଅମାନଙ୍କର ସୌନ୍ଦର୍ଯ୍ୟ ଚର୍ଚ୍ଚା ହଉଛି, ତା ଭିତରେ ବି ତମକୁ ମୁଣ୍ଡ ପୁରେଇବାକୁ ହବ ନା କଣ? ଏ ନିଖିଲ, ତୁ ତ ବାବାଙ୍କୁ ଡାକି ଆଣିଲୁ ନା?
ସେଥିରେ କ'ଣ ହେଇଗଲା? ମୁଁ ତ ବାବାଙ୍କୁ ମଜା ଦେଖିବାକୁ ଆଣିଛି। ନିଜ ଆଖିରେ ଦେଖନ୍ତୁ ସେ ଯେ ତାଙ୍କ ସ୍ତ୍ରୀ କି ପାଗଳାମି କରୁଛନ୍ତି।
କାହିଁକି, କି ପାଗଳାମି ଆରମ୍ଭ କରିଛି ଏଠି? ତମେ କି ପାଗଳାମି ଦେଖିଲ ଯେ?
ପାଗଳାମି ନୁହେଁ ତ ଆଉ କ'ଣ ସୁଜାତା? ଏସବୁ କଲେ କ'ଣ ହବ?
ଦେଖ, ଯାହା କରୁଛି ଭଲ କରୁଛି। ତମେ ପୁରୁଷମାନେ ଏସବୁ କଣ ବୁଝିବ ଯେ? ଆଗକୁ ପୂଜା ଆସୁଛି, କିଛି ମାଖି ମୁଖି ଦେଇ ସାନ ବୋହୂକୁ ଗୋରା କରିବାକୁ ଚେଷ୍ଟା କରୁଛି।
ମଝିଆ ବୋଉ ମା, ତମ ଶାଶୁ ମାଙ୍କୁ ଟିକେ କୁହ ଏସବୁ ପିଲାଙ୍କ ଭଳିଆ କାମ ଛାଡ଼ିବାକୁ, ଟିକେ ବୁଝାଅ। ଆଉ ଏ ତମେମାନେ ଟିକେ ସୁଜାତାକୁ ବୁଝାଅ ନା, ଏସବୁ କ୍ରିମ୍ ଫ୍ରିମ୍ ମାଖି ଗୋରା କରି ହୁଏ ନା।
କାହିଁକି ହବନି? କାହିଁକି? ଯା,
ମୁଁ ବି ତ ସେଇଆ କହୁଛି ବାବା, ଯାହାର ଦେହ ରଙ୍ଗ କଳା ତାକୁ କଣ ଏସବୁ ଲଗେଇ ଗୋରା କରିହବ କୁହନ୍ତୁ? ଏଥିରେ ପୁଣି ହସିବାର କଣ ଅଛି ସାନ ବାବୁ? ମୁଁ କଣ କିଛି ଭୁଲ କହିଦେଲି କି?
ମାନେ ତମେ ଠିକ କହିଛ, କିନ୍ତୁ ଏଇ ଫେସ୍ ପ୍ୟାକ୍ ଲଗେଇ ତମେ ନା ବହୁତ ବିଚିତ୍ର ଲାଗୁଛ, ସେଇଥିପାଇଁ ମୁଁ ମାନେ ଟିକେ ହସି ପକେଇଲି।
ଆପଣଙ୍କୁ ବହୁତ ମଜା ଲାଗୁଛି ନା ସାନ ବାବୁ? ଆଉ ମୋର ଅବସ୍ଥାଟା କଣ ହଉଛି ସେଇଟା ଭାବି ଦେଖିଛନ୍ତି?
କାଇଁ, କଣ ହେଇଛି କଣ? ତୋର ଏମିତି କି ଅବସ୍ଥା ମୁଁ କରି ପକେଇଛି? ଆଶ୍ଚର୍ଯ୍ୟ! ବସ୍ ବସ୍ ବସ୍, ଆଜିକାଲି ତ ଭଲ କରିବା ଭୁଲ। ଦେଖି ଦେଖି, କାକୁଡି ଲଗା। ହଁ, ତମେ ମାନେ ଏଠି ଆଉ କାହିଁକି ଠିଆ ହେଇ ରହିଲ? ତମେ ଯାଅ ନା ଏଠୁ, ସେମାନଙ୍କୁ ମନ ଲଗେଇ କାମ କରିବାକୁ ଦିଅ।
ନା ନା, ହେଲା ବାବା, ଆମେ ଏବେ ଯାଉଛୁ। କିନ୍ତୁ ତମେ କ'ଣ ଭାବୁଛ ଏଇସବୁ କରି ତମ ସାନ ବୋହୂକୁ ତମେ ଏକଦମ ଗୋରା କରିଦବ? ବିଜ୍ଞାପନରେ ଯେମିତି ଫଟୋ ଗୁଡ଼ା ଦେଖାଯାଏ।
ସେସବୁ କଥା ମୁଁ ଜାଣିନି ବାବା। ଏଇ, ତୁ ହସୁଛୁ କାହିଁକି? ହଉ କି ନ ହଉ, ମୁଁ ଥରକ ପାଇଁ ଚେଷ୍ଟା କରିବିନି? ଚେଷ୍ଟା ତ ମୁଁ ନିଶ୍ଚୟ କରିବି। ଆଉ ତମର ଏ ବିଷୟରେ ଏତେ କଥା କହିବା କଣ ଦରକାର ଯେ? ଏସବୁ ସ୍ତ୍ରୀ ଲୋକଙ୍କ କଥା ଆମକୁ ବୁଝିବାକୁ ଦିଅ ନା। ତମେ ଯାଅ, ତମ ରୁମକୁ ଗଲ, ଯାଅ।
ଆରେ ଏମିତିରେ କିଛି ହବନି।
ଆରେ ମା, ଆରେ ଆରେ ମା, ମା ଶୁଣ, ମା କଣ କରୁଛ ମା?
ନାଇଁ ନାଇଁ, ତମେ ସବୁ ଯାଅ ଏଠୁ, ଯାଅ।
ବାବା, ଶ୍ୟାମାଙ୍କର କଣ ହବ କହିଲ? ତାଙ୍କୁ ନା ଏମିତି ଦେଖି ମତେ କଷ୍ଟ ଲାଗୁଛି।
କି ମୁସ୍କିଲ କହ ତ ଦେଖି ନିଖିଲ, ତୋ ମାର ଯେତେ ବୟସ ବଢୁଛି ନା, ତୋ ମାର ଯେତେ ବୟସ ବଢୁଛି ତାର ପାଗଳାମି ବି ବଢୁଛି।
ବାବା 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 ବାବା,
ତାକୁ ନେଇ ମୁଁ କେମିତି ଚଳିବି ଭଗବାନ ଜାଣନ୍ତି। ଏଇଭଳି ଚାଲ।
ହଁ ଚାଲ ଚାଲ।
ଦେଖନ୍ତୁ ତ ଏବେ ଫେୟାର ଲାଗୁଛି କି ନାହିଁ?
ହଁ, ମତେ ତ ଲାଗୁଛି, ମତେ ଲାଗୁଛି ଯେ ଟିକେ ଗୋରା ହେଇଛି।
ଆପଣଙ୍କୁ ଯେ କେମିତି ବୁଝେଇବି ଶାଶୁମା, ମୋର ଗୋରା ହେବା ଜମାରୁ ବି ଦରକାର ନାହିଁ। ଯୋଉ ରଙ୍ଗ ସ୍ୱୟଂ କୃଷ୍ଣ ମତେ ଦେଇଛନ୍ତି, ସେ ରଙ୍ଗକୁ କଣ କେବେ ବଦଳେଇ ହବ? କୃଷ୍ଣ ତ ନିଜେ ଚାହିଁବେନି। ଇଏ କଣ? ଏସବୁ ଲଗେଇବା ପରଠାରୁ ମୋ ମୁହଁଟା ଏମିତି ପୋଡୁଛି କାହିଁକି? ମଝିଆ ଆପା, ମୋ ମୁହଁଟା ଏମିତି ପୋଡୁଛି କଣ ପାଇଁ? ମୋର ତ ଆଖି ମୁହଁ ସବୁଗୁଡ଼ା ଜୋରରେ ପୋଡୁଛି।
ପୋଡ଼ା ଜଳା କରୁଛି? କଣ ଯେ କହୁଛ ନା ଶ୍ୟାମା, ଆହୁରି ବହୁତ ଜୋରେ ପଡ଼ିବ ଶ୍ୟାମା। ଦେହ ସାରା ଇରିଟେସନ ହବ ତମର। ଦିଶା ଚୌଧୁରୀ ସହିତ ଲଢ଼େଇ କରିବାକୁ ଚେଷ୍ଟା କରୁଛ ନା? ହଁ, ଦିଶା ଚୌଧୁରୀ ସହିତ ତାର ତ କିଛି ଗୋଟେ ସାଇଡ୍ ଇଫେକ୍ଟ ରହିବ ନା ଶ୍ୟାମା। ଏମିତି କ୍ରିମ୍ ମିକ୍ସ କରି ଲଗେଇବାକୁ କହିଛି ନା, ଏବେ ଦେଖିବ ତମେ ଆହୁରି କଳା ହେଇଯିବ, ଆହୁରି କଳା। ଆଇନାରେ ନିଜ ଚେହେରାକୁ ବି ନିଜେ ଚିହ୍ନି ପାରିବନି ତମେ।
ବ୍ୟସ୍ତ କାହିଁକି ହଉଛୁ? ଏଥିରେ ଭୟ କରିବାର କିଛି ନାହିଁ। କଥା କଣ କି, ତୁ ତ ଜୀବନରେ କେବେ ରୂପଚର୍ଚ୍ଚା କରିନୁ, ଆଉ ଏତେ ଦାମୀ ଦାମୀ ଜିନିଷ ଦେଖୁଛୁ ପ୍ରଥମ ଥର, ସେଇଥିପାଇଁ ବୋଧେ ମୁହଁଟା ଟିକେ କୁଣ୍ଡେଇ କାଣ୍ଡେଇ ହଉଛି। ସବୁ ଠିକ ହେଇଯିବ। କଣ କହୁଛୁ ମଝିଆ ବୋଉ? ଭୟ କରନା, ଠିକ ହେଇଯିବ, ଠିକ ହେଇଯିବ।
ତାହେଲେ ଏବେ ଆମେ ଆସୁଛୁ।
ହଁ, ତମେ ମାନେ ଯାଅ। ମଝିଆ ବୋହୂ କହୁଥିଲେ ଯେ ଏଇ ଥରକ ପାଇଁ ତ ଏସବୁ କରାହେଇଛି, ସେଥିରେ ଇଏ ଟିକେ ଗୋରା ଗୋରା ଦେଖାଯାଉନି? ହଁ, ଟିକେ ଗୋରା ହେଇଯାଇଛି। ଏବେଠାରୁ ସବୁଦିନ କରେଇଲେ ଆହୁରି ଗୋରା ହେଇଯିବ ନାଇଁ?
ହଁ ମା, ମୁଁ ବୁଝିପାରୁଛି, ଆପଣ ଯାହା କହୁଛନ୍ତି ସେଇଟା ହିଁ ହବ। ଚାଲନ୍ତୁ, ଏବେ ଶ୍ୟାମାକୁ ଟିକେ ଏକା ଛାଡ଼ି ଦିଅନ୍ତୁ, ଆମେ ବି ରେଷ୍ଟ ନବା, ଚାଲନ୍ତୁ।
ହଁ, ଚାଲ, ଆମେ ଆସୁଛୁ। ହଁ।
ଉଫ୍, ଇଏ ତ ବହୁତ ଜୋରେ ପଡୁଛି। ଏସବୁ ଦାମୀ ଜିନିଷ ଲଗେଇ ଯଦି ଏତେ ଜୋରେ ପଡୁଛି, ତାହେଲେ ଏସବୁ ଲୋକ ଲଗାନ୍ତି କ'ଣ ପାଇଁ? ଏବେ ମୁଁ କ'ଣ କରିବି? ମତେ ତ ବହୁତ ଜୋରେ କଷ୍ଟ ହଉଛି। ଏବେ ମୁଁ କାହାକୁ କହିବି?
ଶ୍ୟାମା, ଏ କ'ଣ ଶ୍ୟାମା, ତମ ମୁହଁରେ ଏସବୁ ଦାଗ କେମିତି ହେଲା?
ମୁଁ କିଛି ବି ବୁଝିପାରୁନି ସାନ ବାବୁ। ସେମାନେ କ'ଣ ସବୁ ଲଗେଇଦେଲେ କେଜାଣି ମୋ ମୁହଁରେ, ତା ପରଠାରୁ ଏମିତି ହଉଛି।
ତା ମାନେ କ୍ରିମରେ କିଛି ପ୍ରୋବ୍ଲେମ ଥିଲା। ତମେ ସେତେବେଳେ କହିଲନି କାହିଁକି?
ମୁଁ ମଝିଆ ବାପା ଆଉ ଶାଶୁମାଙ୍କୁ କହିଥିଲି। ସେମାନେ କହିଲେ ଯେ ମୋର ଏମିତି ଦାମୀ ଜିନିଷ ଲଗେଇବାର ଅଭ୍ୟାସ ନାହିଁ ତ, ସେଥିପାଇଁ ବୋଧେ ପୋଡ଼ାଜଳା କରୁଛି।
ଅଦ୍ଭୁତ, ଏଇଟା କ'ଣ ଗୋଟେ କଥା ହେଲା? ମଝିଆ ଭାଉଜ, ମଝିଆ ଭାଉଜ, ମଝିଆ ଭାଉଜ, ପ୍ଲିଜ ତମେ ଟିକେ ଶୀଘ୍ର ଆସ ଏଠିକି। ମଝିଆ ଭାଉଜ, ମଝିଆ ଭାଉଜ, ଟିକେ ଶୀଘ୍ର ଆସ।
ତାଙ୍କୁ ପୁଣି ଏବେ କ'ଣ ପାଇଁ ଡାକିଲେ ସାନ ବାବୁ?
କ'ଣ ହେଇଛି? କ'ଣ ହେଇଛି ନିଖିଲ? କାହିଁକି ଏତେ ଜୋର ପାଟିତୁଣ୍ଡ କରୁଛ?
ମଝିଆ ଭାଉଜ, ତମେ ହିଁ ଦେଖ ଶ୍ୟାମାଙ୍କ ମୁହଁର କି ଅବସ୍ଥା ହେଲାଣି। ଇଏ କେମିତିକା ଟ୍ରିଟମେଣ୍ଟ କରିଛନ୍ତି ସେ ବ୍ୟୁଟିସିଆନ?
ଆରେ, ଏମିତି କାହିଁକି କହୁଛ ନିଖିଲ? ପ୍ରୋବ୍ଲେମଟା ତ ଶ୍ୟାମାର ସ୍କିନ୍ରେ ବି ଥାଇପାରେ। ତା ସ୍କିନ୍ରେ ଏମିତିରେ ବି ବାଜି ହବା କଥା। ଏଇ ପ୍ରଥମ ଥର ତ ତାଙ୍କ ଜୀବନରେ ସ୍କିନ୍ରେ ହାଇ ସେନ୍ସିଟିଭ ଲୋସନ ୟୁଜ୍ କରାଯାଇଛି, ତେଣୁ ନ୍ୟାଚୁରାଲି ତାଙ୍କ ସ୍କିନ୍ଟା ହୁଏତ ସହି ନଥାଇପାରେ।
ତମେ ମାନେ ବ୍ୟୁଟିସିଆନକୁ କହିନଥିଲେ ଯେ ଏଇଟା ୟାଙ୍କର ପ୍ରଥମ ଥର? ଆଉ ସେମାନେ ବି କେମିତି କିଛି ନ ଜାଣିକି ଟ୍ରିଟମେଣ୍ଟ କରିଦେଲେ?
ଆରେ ଅଦ୍ଭୁତ ତ, ତମେ ମତେ କାହିଁକି ଏ ପ୍ରଶ୍ନ ଗୁଡାକ କରୁଛ? ବ୍ୟୁଟିସିଆନ ମାନେ ତାଙ୍କ ନର୍ମାଲ କୋର୍ସ ଯେମିତି କାମ କରନ୍ତି ସେଇଭଳି କାମ କରିଛନ୍ତି। ସେମାନେ କେମିତି ଜାଣିବେ ଯେ ତାଙ୍କ ସ୍କିନ୍କୁ କ'ଣ ସୁଟ୍ କରୁଛି, କ'ଣ ନ କରୁଛି? ଆଉ ସବୁକିଛି ତମେ ଏମିତି ମତେ କାହିଁକି ଦୋଷ ଦଉଛ ନିଖିଲ? ଏଇ ଆଇଡିଆଟା ମୋର ନଥିଲା। ମା ଚାହୁଁଥିଲେ କିଛି ଗୋଟେ କରି ଯେମିତି ଏଇ ଝିଅଟାକୁ ଗୋରା କରାଯାଇପାରିବ।
ମଝିଆ ଭାଉଜ, ମୁଁ ତମକୁ କିଛି କହୁନି। ମୁଁ ଖାଲି କହିବାକୁ ଚାହୁଁଛି ଯେ ବ୍ୟୁଟିସିଆନଙ୍କ ଟ୍ରିଟମେଣ୍ଟ ପରେ ଏମିତି ହବା କେମିତି ସମ୍ଭବ?
ମୁଁ ବି ତ ସେଇ କଥା ଭାବୁଛି ନିଖିଲ। ଆଉ ଏଇ ସେମ୍ ବ୍ୟୁଟିସିଆନ ପାଖରେ ମୁଁ ବି ତ ଟ୍ରିଟମେଣ୍ଟ କରାଏ, କାଇଁ ମୋର ତ କୌଣସି ଦିନ କିଛି ହେଇନି। ତାହେଲେ ଏତେ ସିଓର ହେଇ ତମେ କେମିତି ଏତେ ପାଟିତୁଣ୍ଡ କରି କହୁଛ ଯେ କ୍ରିମ୍ରେ ହିଁ କିଛି ହେଇଛି? ତାଙ୍କର ସ୍କିନ୍ରେ ବି ତ ଅନ୍ୟ ପ୍ରୋବ୍ଲେମ୍ ଥାଇପାରେ। ଦେଖ, ହୁଏତ କୌଣସି ଖାଇବା ଜିନିଷରୁ ଆଲର୍ଜି ହେଇଥାଇପାରେ। କିଛି ନ ଜାଣି ଅନ୍ୟକୁ ବ୍ଲେମ୍ କରିବାଟା this is not fair Nikhil. ତମ ସ୍ତ୍ରୀ କହିଲା ଆଉ ତମେ ସେଟା ମାନିନେଇ ନାଚିବା ଆରମ୍ଭ କରିଦେଲ, ବା!
କିରେ ନିଖିଲ, ଏତେ ପାଟିତୁଣ୍ଡ କଣ ପାଇଁ? କଣ ହେଇଛି କଣ? ଓ, ସେଟା ତ ମୁଁ କହିଲି, ଟିକେ ପରେ ସବୁ ଠିକ ହେଇଯିବ। ଏତେ ଦାମୀ କ୍ରିମ ଲଗେଇବାର ଅଭ୍ୟାସ ନାହିଁ ତ, ସେଇଥିପାଇଁ ମୁହଁରେ ବାହାରିଛି। ଏ ମା, ଦେଖ, ତୁ ମଝିଆ ବୋହୂ ଉପରେ ଏତେ ରାଗ କାହିଁକି ଦେଖାଉଛୁ କହିଲୁ?
ଓହୋ, ମୁଁ ଯଦି କିଛି ଭୁଲ କହିଥାଏ ତାହେଲେ I am really very sorry. ମୁଁ ଖାଲି ଜାଣିବାକୁ ଚାହୁଁଥିଲି ଯେ ବ୍ୟୁଟିସିଆନର ଟ୍ରିଟମେଣ୍ଟ ପରେ ଏମିତି କେମିତି ହବ। ମୁଁ ଏଇ ପଟ ଦେଇ ଯାଉଥିଲି, ଦେଖିଲି ଶ୍ୟାମା ଭୀଷଣ କଷ୍ଟ ପାଉଛନ୍ତି, ସେଇଥିପାଇଁ ଏସବୁ ପଚାରୁଥିଲି। ମା, ମୁଁ କ'ଣ କିଛି ଅସ୍ୱାଭାବିକ ପ୍ରଶ୍ନ କରୁଛି?
ସାନ ବାବୁ, ଏସବୁ ନେଇ ଆପଣ ଚିନ୍ତା କରନ୍ତୁନି, ସବୁ ଠିକ୍ ହେଇଯିବ। ମତେ ଟିକେ ନଡ଼ିଆ ତେଲ ଆଣିଦେଇ ପାରିବେ? ନଡ଼ିଆ ତେଲ ଲଗେଇଦେଲେ ସବୁ ପୋଡ଼ାଜଳା ବନ୍ଦ ହେଇଯିବ।
ହଁ, ନଡ଼ିଆ ତେଲ?
ତୁ ସେଥିରେ ନଡ଼ିଆ ତେଲ ଲଗେଇବୁ? ସେଥିରେ ଯଦି ଆହୁରି କଳା ହେଇଯାଉ ସେତେବେଳେ କ'ଣ ହବ? ଏମିତି ତ ଗୋରା ହବା ପାଇଁ ବହୁତ ଖର୍ଚ୍ଚ ହେଇଗଲାଣି।
ମା, ନଡ଼ିଆ ତେଲ ଲଗେଇଲେ ଶ୍ୟାମା କଳା ହେବେନି। ଆଉ ଯଦି କଳା ବି ହେବେ ତାହେଲେ ହୁଅନ୍ତୁ ନା। ପ୍ଲିଜ ପ୍ଲିଜ, ତମେ ନଡ଼ିଆ ତେଲ ଯୋଗାଡ଼ କରିଦିଅ, ସେଥିରେ ହୁଏତ ଟିକେ ଆରାମ ପାଇବେ ଇଏ।